ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତଙ୍କୁ ହାପି ଦିୱାଲି। ଆଉ ଦେଖନ୍ତୁ, ଆମେ ସକାଳୁ ସକାଳୁ ଉଠି ଯାଇଛୁ। ଆଜି ଆକ୍ଚୁଆଲି 2-3 ଦିନ ହେଲାଣି ମୋ ଦେହ ଖରାପ, ତ ମୋ ତଣ୍ଟିଟା ପୁରା ପୋଡ଼ିଯାଇଛି। କାଲି ତ ବିଲକୁଲ ଖୋଲୁନଥିଲା, ଆଜି ଟିକେ ଟିକେ ଖୋଲିଛି। ତ ସେଥିପାଇଁ ମୁଁ ବ୍ଲଗ୍ ଚାଲୁ କଲି, ଆଉ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଆଜି ଆମେ ସକାଳୁ ସକାଳୁ ଉଠି ସାରିଛୁ। ଉଠି ସାରି ଘର ଫର ସଫାସଫି କରି, ଆଉ ନମିତା ଏବେ ପୂଜା କରିବାକୁ ଯାଉଛନ୍ତି, ପୂଜା କରୁଛନ୍ତି ମନ୍ଦିରରେ। ଆଉ ରହିଲା ଆଜି ମହାରାଷ୍ଟ୍ରରେ ଆଜି ଆମେ ମାନେ ଦିୱାଲି ପାଳିବୁ। ଦିୱାଲି କାଲି ବି କିଛି ଲୋକ ପାଳିଲେ, ଆଉ ଆଜି ବି କିଛି ଅଛି। ମାନେ କେଉଁଠି କେଉଁଠି କ'ଣ ଏମିତି ଚାଲିଛି 2 ଦିନ। ହଁ, ଗାଁ ଆଡ଼େ ବି ସାୟଦ ଆଜି ପାଳିବେ, ଆଉ କିଛି ବି କାଲି ବି କିଛି ଆଡ଼େ ପାଳି ଦେଇଛନ୍ତି। ତ ଏମିତି ଚାଲିଛି। ତ ଆଜି ଆମେ ଲୋକ ମାନେ ଆଜି ଦିୱାଲି କରିବୁ, ଆଉ କେମିତି କ'ଣ କରିବୁ ଦେଖିବା। ଆମେ ତ ଘର ଫର ଠିକ୍ରେ ସଜାସଜି ବି କଲୁ ନା, କାହିଁକିନା ଟାଇମ୍ ମିଳୁନାହିଁ। ତ କାଲି ଆମର ତ ଡ୍ୟୁଟି ଥିଲା ଦୁଇ ଜଣଙ୍କର, ରାତିରେ ଆଇଲୁ। ତ ଏଇଭଳିଆ ସବୁ କଥା। ଟିକେ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ଦିନ ଭରି ହେଉଛି, ଦିୱାଲିର ସ୍ପେଶାଲ ମିଠାଇ କ'ଣ ବନେଇବା, ଆଜି ଗୋଟେ ବନେଇବା ମିଠାଇ। ଆଉ ନମିତା ପୂଜା ପାଠ କରିସାରନ୍ତୁ, ତାପରେ ଦେଖିବା କ'ଣ ସବୁ କରିବା। ଆଉ ତ ବ୍ଲଗ୍ରେ ବନେଇ ରୁହନ୍ତୁ, କ'ଣ କ'ଣ ସବୁ ଆଗକୁ ହେଉଛି ଦେଖିବେ। ସକାଳୁ ସକାଳୁ ଆମେ ଆସି ମାର୍କେଟରେ ପହଞ୍ଚିଗଲୁଣି। ମାର୍କେଟରେ ନମିତା ହେଇ ଜିନିଷପତ୍ର କିଣି ଚାଲିଛନ୍ତି। ଆଉ ଆମେ ଚାଲିଛେ। ସକାଳୁ ସବୁ ଦୋକାନ ବି ଖୋଲିନି ସବୁ ଠିକ୍ରେ, ଏସବୁ ଚାଲିଛି। ଆଉ ନମିତା ବି ଫୁଲ ଫୁଲ କିଣୁଛନ୍ତି ପୁରା ପୂଜା ବୋଲି, ଦିୱାଲି ବୋଲି ପୁରା ଫୁଲ ଫୁଲ ସବୁଆଡ଼େ ଲାଗିଛି। ଏଠି ଫୁଲ ବାଲା ସବୁ ପୁରା ମାର୍କେଟ। ସକାଳୁ ସକାଳୁ ଆମେ ପଳେଇ ଆସୁ, ଅଧା ମାର୍କେଟ ଖୋଲା ନାହିଁ।
ସକାଳଟାରେ ମୋର 1000 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, 1000 ଟଙ୍କା।
1000 ଟଙ୍କା ମୁଁ କ'ଣ ଖର୍ଚ୍ଚ? ତମେ ସବୁ ନେଲ ଆଉ।
ତମେ ମୋର ସକାଳଟାରେ ଏତେ ଟଙ୍କା ଖର୍ଚ୍ଚ କରିଦେଇଲଣି, ତୁମର ପଇସା ନାହିଁ ଆଉ।
ଚାଲ, ଏବେ ଆମେ ମାର୍କେଟିଂ କରିକି ଆଇଲୁ। ଏବେ ନାନୀଙ୍କ ଘର ପାଖରେ ପହଞ୍ଚିଗଲୁଣି। ତାଙ୍କ ସେଠି ଯିବା, ବୁଲି ଆସିବା। ସବୁ କିଣିନାହୁଁ, ଆହୁରି ଖାଲି ଫୁଲ ଫୁଲ, ପୂଜା ସାମଗ୍ରୀ ହେନ୍ ଟେନ୍ ଏଇସବୁ କିଣିନେଲୁ। ଆଉ ପରିବା ଫରିବା କିଣା ହେଇନି। ଆମ ସେଠି ପାଖରେ ସେଠି ଓଡ଼ିଆ ଭାଇନା ଅଛନ୍ତି, ତାଙ୍କଠୁ ପରିବା ଫରିବା ନେବା। ଆଉ ମିଠା ବନେଇବାକୁ କ'ଣ ମୋର ତ ପ୍ଲାନ୍ ଥିଲା, ଦେଖିବା ଘରକୁ ଯାଇ କହିବି। ଆଉ ମିଠା ବନେଇବାର ପ୍ଲାନ୍ କ'ଣ ହେଉଛି। ହଁ, ଆଉ ଚାଲନ୍ତୁ ଯିବା ନାନୀ ଘରକୁ ଯିବା, ନାନୀ ଘରକୁ ହେଇକି ପଳେଇବା ଆଉ ଆମ ଏଠିକି। ଆଉ ଆଜି ଆମେ ଏବେ ବୁଲି ବୁଲିକି ଆସି ନାନୀଙ୍କ ଘରେ ପହଞ୍ଚିଯାଇଛୁ। ନାନୀଙ୍କ ଘରେ ପହଞ୍ଚିଲା ପରେ ଆମର ପ୍ଲାନ୍ ଅଛି ଏବେ ବ୍ରେକଫାଷ୍ଟ କରିବାକୁ ଯିବାକୁ।
Five star.
Restaurant, restaurant.
Three star ଏଟା।
ତା ଭିତରେ ଆଜି ମୁଁ ଶିଖୁଛି ପିଆନୋ ବଜେଇବା, ସାଣ୍ଡୁନର ପିଆନୋ, ସାରେ ଗା ମା।
ବାଜୁନା।
କାଇଁ ଶୁଭୁନି, ଶୁଭୁନି ମାନେ do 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 do.
ତ ଭାଙ୍ଗିଗଲାଣି ତାର।
ସାରେ ସା
ଏ ଭାଇକି ବସିତେ ସେତେବେଳେ ଛିଡ଼ା ହେଇଛନ୍ତି। ଭାଇ ବସ। ବସ ବସ। ଏ, ଭାଙ୍ଗିବ ତାର।
ପିଆନୋ ଆବାଜ ଠାରୁ ସେ ଖଟଖଟର ଆବାଜ ବେଶୀ ଆସୁଛି। ଭଲ୍ୟୁମ୍ ଅଧିକା କରି।
କିଛି ଆସୁନି।
ସେଣ୍ଡ ନଡ଼ି, ସେଣ୍ଡ ନଡ଼ି, ସେଣ୍ଡ ନଡ଼ି, ସେଣ୍ଡ ନଡ଼ି, ଟୁଡୁ ଟୁଡୁ ଟୁଡୁ। କି ଗୀତ ଗାଇବା?
ତମେ ଅତି
ରୁହ ଟିକେ।
ଗାଅ ଗାଅ, ଯୋଉଟା ତମକୁ ପୁରା ଆସୁଛି ଗାଅ।
ସବୁ ଦେଖିଲି, ନେଇ ଆଗେ ନେଇ ଆବେ।
ପରଦେଶୀ ପରଦେଶୀ ଜାନା। ମୋ ଆବାଜ ଶୁଭୁଛି ସାଙ୍ଘାତିକ। Hello, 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 mic testing, mic testing, two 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 two, send two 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 two. ବନ୍ଦ କରିଦିଅ, ଗୋଟେ ଫଟୋ ଉଠା।
ପଟୁଆ କଣ ଆଣିଛି?
ଫଟୋ ଉଠେଇବି।
ଏ ଦେଖ, ଏବେ ସାଣ୍ଡୁନୁ ବଜେଇବ। ସେ ବଢ଼ିଆ ଗୀତ ବଢ଼ିଆ ବଜେଇ ଦେଉଛନ୍ତି। ବଜାଅ, ବଜେଇଲ।
ମତେ ଅଳ୍ପ ଆସୁଛି।
ବେଶ ବଜେଇ ଦେଉଛନ୍ତି। ଆଉ ସାଣ୍ଡୁ ନେବେ ଅଳ୍ପ ଅଳ୍ପ। ହଁ, ଏଇଟା କେସିଓ ବଜେଇଲେଣି।
ବଜା, ମୁଁ ଗାଉଛି।
ବଜେ।
ଗାଅ ଗାଅ।
परदेसी परदेसी जाना नहीं मुझे छोड़ के, मुझे छोड़ के।
ଆଗକୁ ମତେ ବଜେଇ ଆସୁନି।
ସାଣ୍ଡୁ ଆମର ନେଇକି ଆସିଛନ୍ତି ବିଡ଼ି ବମ୍। ତ ଏଇଟା ଫୁଙ୍କିକି ଖପାଡ଼ି ସେ ଇଏ କି ବମ୍ ରେ? ବିଡ଼ି ବମ୍।
ଏଟା ଫାଟେ କିନ୍ତୁ ବହୁତ ଜୋରେ।
ଲେଖା ହେଇଛି କାହିଁ? କୋଉଠି ବିଡ଼ି ବମ୍ ଲେଖା ହେଇଛି?
ଚାଲୁ ତମେ।
ଚାଲ ଚାଲ ଚାଲ, ଯିବା ଚାଲ, ଲେଟ୍ ହେଲେ।
ଚାଲ।
ଏବେ ଆମେ ନାନୀଙ୍କଠୁ ବାହାରି ପଡ଼ିଲୁ। କିଛି ନାହିଁ, ଆମେ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧୁଛୁ। ଏଇଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ତ ସକାଳୁ ସକାଳୁ ପ୍ଲାନ୍ ହେଇଗଲା ଆମର, ଚାଲ ଯିବା ସେଇଠି ବ୍ରେକଫାଷ୍ଟ କରିକି ଆସିବା। ନାନୀ ଭାଇଆ କହିଲେ, "ହଁ, ଚାଲ ଯିବା, ବ୍ରେକଫାଷ୍ଟ କରିକି ଆସିବା।" ହଁ, ଆଉ ଆମେ ଆଉ ରହିଗଲୁ। ହଉ ଠିକ୍ ଅଛି, ଚାଲ ଯିବା, ଏଇଠି ଗୋଟେ ଭଲ ହୋଟେଲ ରେଷ୍ଟୁରାଣ୍ଟ, ଚାଲନ୍ତୁ ଯିବା, ସମସ୍ତେ ବ୍ରେକଫାଷ୍ଟ କରିକି ଆସିବା ଆଜି। ହଁ, ଆସିକି ଦେଖିବା ଆଜି କ'ଣ ଆଉ ଦିୱାଲିର ସବୁ ଦିନ ଭରି ହେଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଆମେ ଏବେ ଆସିକି ସେ ହୋଟେଲ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ତ ଚାଲିଛି ଏବେ ମେନୁ ଡିସ୍କସ୍ ଚାଲିଛି, କିଏ କ'ଣ ବ୍ରେକଫାଷ୍ଟ ଖାଇବେ। ନାନୀ ଅଛନ୍ତି, ଭାଇ, ଇଏ ଦୁଇ ଜଣ ଟିକେ ଅଧିକା, ଇଏ ଟିକେ ଅଧିକା ପୁରା ଏକ୍ସାଇଟେଡ଼, ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଇବେ।
ସାଦା ଡୋସା, ମସଲା ଡୋସା।
କ'ଣ ଖାଇବ ସବୁ?
ମୋର ମସଲା ଡୋସା।
ନାନୀଙ୍କର ହେଇଗଲା ମସଲା ଡୋସା। ଭାଇ, ହଁ, ତମର କ'ଣ? ମୋର
ଟୋଷ୍ଟ ମାନେ କ'ଣ?
ଟୋଷ୍ଟ ସ୍ୟାଣ୍ଡୱିଚ ଭଲ ଲାଗେ ନା ଗ୍ରିଲ୍ ଭଲ ଲାଗେ?
ଟୋଷ୍ଟ।
ମୁଁ କହୁଛି ଟୋଷ୍ଟ ଠାରୁ ଗ୍ରିଲ୍ ଭଲ ନା, ଗ୍ରିଲ୍ ଭଲ ନା ଟୋଷ୍ଟ ଠାରୁ? ଦେଖ, ଅଙ୍କଲ ବି କହୁଛନ୍ତି।
ସାଣ୍ଡୁନରେ ଦୋସା ଆସିଯାଇଛି। ଏବେ ଆସିଗଲା ଏବେ ଭାଇଙ୍କର ମେଣ୍ଡି ବଡ଼ା। ଏବେ ଆଉ ଗୋଟେ ଆସିବ କ'ଣ? ପୁରୀ ଭାଜି। ନମିତାଙ୍କର ପୁରୀ ଭାଜି ଆସିଯାଇଛି। ପୁରୀ ଇଏ ଶୁଖା ଡ୍ରାଏ ଭାଜି, ଚଟନି ଆସିଛି। ଲାଷ୍ଟ ରହିଗଲା ମୋର, ଆଉ ମୋର ଆସି
ପୁରୀ ଭାଜି ଖା ନା ନା।
ଦୋସାର ଆଳୁଟା ପୁରା ଲାଷ୍ଟକୁ ରଖୁଥିଲେ।
ସେ ଭିତରେ ଏ ଦୋସା ମିଠା ଲାଗୁଛି।
ଏପର୍ଯ୍ୟନ୍ତ ମୁଁ ସ୍ୟାଣ୍ଡୱିଚ୍ ଆସିନି, ମୁଁ ନମିତାଙ୍କର ଖାଉଛ ପୁରୀ ଭାଜି।
ଦୋସା ମିଠା ଲାଗୁଛି ନା?
ଆଳୁ ଗୁଡ଼ାକ
ସମସ୍ତେ ଖାଉଛନ୍ତି। ଆଉ ଖାଇଦେ ଖାଇଦେ। ଆଜ୍ଞା, ମୋର ସ୍ୟାଣ୍ଡୱିଚ୍ ଆସିଲେ ଲାଷ୍ଟ ପୁଣି। ଏ ଦେଖ, ଆସିଗଲା ଏବେ ସ୍ୟାଣ୍ଡୱିଚ୍ ମୋର ଆସିଗଲା, ଚିଜ୍ ପକେଇକି ପୁରା ଚଟଣି ସହିତ ପୁରା ଦନାଦନ କରିକି ଦେଇଛି।
ଖାଇଲେ ମୁଁ ନେଇଯିବି, ରହୁଛି।
ଆଉ ଏବେ ତାହେଲେ ଖାଇବା ଶୁରୁ ହବ ଆଉ।
ଫାଷ୍ଟ ଖାଉଛ ଇଏ ମତେ ଦେ।
ନା ନା, ଖା।
ମତେ ଦେ ଖାଇ ଖାଅ। ମାଗଣ ଦୋସା ନାହିଁ।
ସସ୍ ଦେ।
ଚାଲନ୍ତୁ, ଏବେ ଆସିକି ଆମେ ଘରେ ପହଞ୍ଚିଛୁ ଏବେ। ଆଉ ସକାଳୁ ଯାଇଥିଲୁ 9ଟା, 9:30 ଖଣ୍ଡ ଯାଇଥିଲୁ। ଏବେ କ'ଣ ସମୟ? 11:30 ଖଣ୍ଡ ହେଲାଣି ନା? 11:30 ଖଣ୍ଡ, 12ଟା ଆସପାସ ହେଲାଣି, ଆସିକି ଘରେ ପହଞ୍ଚୁଛୁ। ମାଗେ ମାର୍କେଟ ଗଲୁ, ମାର୍କେଟିଂ କଲୁ ଅଳ୍ପ ବହୁତ। ତାପରେ ସେଠି ନାନୀ ଏଠି ଗଲୁ। ନାନୀ ଏଠି ସିଏ କହିଲେ ଚାଲ ଯିବା ବ୍ରେକଫାଷ୍ଟ କରିବା ପାଇଁ।
ସାଙ୍ଗ।
ତ ସେଠି ପଳେଇଲୁ, ପୁଣି ସେଠି ବ୍ରେକଫାଷ୍ଟ କଲୁ। ତ ବୁଲି ବାଲିକି ଆସିଲା ବେଳକୁ ଏତେ ସମୟ ହେଇଗଲାଣି। ତ ଏବେ ଆମର ଦେଖିବା, ଏବେ ରୋଷେଇବାସ କ'ଣ କରିବା କଥା କରିବା। ତାପରେ ଆମେ ଆକ୍ଚୁଆଲି ମିଠା ବନେଇବୁ ବୋଲି ଆଜି ମୁଁ ରସଗୋଲା ନହେଲେ ଆଜି ମୁଁ ଇଏ ଆକ୍ଚୁଆଲି ଆଜି ମୋର ବହୁତ ଇଚ୍ଛା ଥିଲା କି ଛେନା ପୋଡ଼ ବନେଇବା ପାଇଁ। ଦେଖିଲା ବେଳକୁ କାଲି ରାତିରେ ଆମର ଗ୍ୟାସ୍ ସରିଗଲା। ତ ଇଣ୍ଡକ୍ସନରେ ହେବ ନ ହେବ, ଭଲସେ ପୋଡ଼ିବ ନ ପୋଡ଼ିବ, ମୁଁ ଆକ୍ଚୁଆଲି ଟ୍ରାଏ କରିନି କେବେ, ତ ମୁଁ କନଫ୍ୟୁଜ୍ ଅଛି। ତ ଦେଖିବା କ'ଣ ଗୋଟେ ମିଠା ବନେଇବା, ଯାହା ବି ହଉ। ନହେଲେ ଯଦି ଛେନାପୋଡ଼ ଆଜି ନ ବନେଇ ପାରିଲେ ତାହେଲେ ନେକ୍ସଟ ଟାଇମ୍ ବନେଇବି। ଆଜି ଯାହାହେଲେ ଆଉ ଗୋଟେ କିଛି ନା କିଛି ବନେଇବା। ତ।
ତ ସେଥିପାଇଁ ମୁଁ ସାମାନ ସବୁ କିଛି ନେଇକି ଆସିଯାଇଛି। ହଁ, ତ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଭିଡ଼ିଓରେ ରୁହନ୍ତୁ, ଦେଖିବା ଆଜି ଦିୱାଲିଟା ଆମେ କେମିତି ସେଲିବ୍ରେଟ୍ କରୁଛୁ। ଚାଲନ୍ତୁ, ଏବେ ଆମର ରୋଷେଇବାସ ସରିଯାଇଛି। ନମିତା ତାଙ୍କର ଫ୍ରି ହେଇକି ଆସିଗଲେ, ବସିଲେ। ଏବେ ରୋଷେଇବାସ ସରିଯାଇଛି, ଖିଆପିଆ ହେବ। ତା ଆଗରୁ ମୋତେ କହିଲେ ମୁଁ ଗନ୍ନା ଜୁସ୍ ପିଇବି, ଆଖୁ ରସ ପିଇବି। ତ ମୁଁ ଯାଇକି ଆଖୁ ରସ ନେଇକି ଆଇଲି ଯେ ଆମେ ଏବେ ଏଠି ଅଳ୍ପ ଅଳ୍ପ ଆଖୁ ଜୁସ୍ ପିଇ ଟିକେ ବସିବା ଆଉ ଟିକେ ଫ୍ରେଶ୍ ହେଇସାରିଲେ ଟିକେ ଭଲ ଲାଗିଲେ ଟିକେ ଆରାମସେ ଖାଇବା, ତାପରେ ଆଗକୁ କାରବାର ଶୁରୁ କରିବା। ଆଉ ହଁ, ଭଲ ଅଛି। ଅଧିକା ଆଇସ୍ ପକେଇବ କାହିଁକି ସାର୍? ଥଣ୍ଡା ଦେଖୁଛ ଟିକେ। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି। ଆଉ ଚାଲନ୍ତୁ, ଏବେ ଆମର ଖାଇବା ଟାଇମ୍ ହେଇଯାଇଛି, ଆମେ ଏବେ ଖାଇବୁ। ତ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ଏଠି ସଜନା ଶାଗ, ଘୁଗୁନି, ଭେଣ୍ଡି ଆଳୁ ଭଜା, ଏଠି କ'ଣ ଲେମ୍ବୁ କ'ଣ ଇଏ କରିଛନ୍ତି। ତ ଚାଲ ଏବେ ଖାଇଦେବା। ହଁ, ଭୋକ ହେଲାଣି। ଚାଲ, ହେଇ ଦେଖନ୍ତୁ।
ଦେଖ।
ଖାଇଦେବା ଖଣ୍ଡେ। ହଁ, ବହୁତ ଦିନ ପରେ ସଜନା ଶାଗ ଖିଆ ହେଉଛି। ସଜନା ଶାଗ କେବେ ମିଳେ ନାହିଁ, ମିଳେ ନା ଏଠି ମିଳେ ନା। ଖାଇବା ଭଲ ବି ଲାଗୁଛି। ଖାଇବା।
ପକେଇଦେଲ ପୁଣି ଦେଖ, ଚିହ୍ନ ହେଇଯିବ ଏଇଟା ଦେଖ।
ପଇଲା ପଇଲା ଇଏ ହେଇଯିବ। ଆଉ ତାହେଲେ ଖାଇବା, ଭୋକ ହେଲାଣି, ଖାଇବା, ତାପରେ ଆଉ ସବୁ କାମ ଅଛି, ଖାଇବା ପାଇଁ। ଏବେ ଆମର ଖିଆପିଆ ସରିଯାଇଛି। ଖିଆପିଆ ସରିଲା ପରେ ନମିତା ଏଠି ବସିକି ଫୁଲ କ'ଣ ଇଏ କରୁଛନ୍ତି, ଏଇ ଇଏରେ ସଜେଇବେ। ଆଉ ମୁଁ ବସିକି ଏଇ ଖେଳ ଦେଖୁଛି। ଏବେ ଡେରିଲ ମିଚେଲ ଆଉଟ୍ ହେଇଗଲା, ରୋହିତ ଶର୍ମା କ୍ୟାଚ୍ ଧରି ପକେଇଲା। ହଁ, ତ ମୁଁ ବସିକି ଖେଳ ଦେଖୁଛି, ନମିତା ଏଠି ଫୁଲ କ'ଣ କରୁଛନ୍ତି, କରିବେ। ଆଉ ତାପରେ ଯିବା ଆମେ ପାହାଳ ରସଗୋଲା ଆଜି ବନେଇବା। ଆଉ ପାହାଳ ରସଗୋଲା ବନେଇବା। ल, କ'ଣ କରୁଛ କର। ଚାଲନ୍ତୁ, ଏବେ ଖେଳଟା ନ୍ୟୁଜିଲାଣ୍ଡ ବ୍ୟାଟିଂ ସରିଗଲା। ଏବେ ମୁଁ ଯାଉଛି ରସଗୋଲା ବନେଇବି, ନମିତା ଏଠି କ'ଣ ଘର ସଜାସଜି କରିବେ। ଆଉ ଚାଲନ୍ତୁ, ମୁଁ ଯାଉଛି ଏବେ କିଚେନରେ ଆସିଲି। ମୁଁ ଏବେ ଯାଉଛି ଫାଷ୍ଟ କ୍ଷୀରଟା ଗରମ କରିଦେବି। ହଁ, ଫାଷ୍ଟ କ୍ଷୀରଟା ଗରମ କରିବା, ତାପରେ କ'ଣ କ'ଣ କରିବା ସବୁ ଦେଖୁଛି ପ୍ରୋସେସିଂ ଆପଣଙ୍କୁ। ଆଉ ନମିତା ଏବେ ଲାଗିଛନ୍ତି କାମରେ, ତାଙ୍କର ଚାଲିଛି। ହେଇ ବନଉଛନ୍ତି, ଫୁଲରେ ବନଉଛନ୍ତି ଦୁଆର ମୁହଁରେ। ହଁ, ତାଙ୍କର ଚାଲିଛି ତାଙ୍କର କାମ। ଆଉ ମୁଁ ଏଠି ଖେଳ ଦେଖୁଛି, ପ୍ଲସ୍ ଏଠି ମୋର ଚାଲିଛି ରସଗୋଲା ବନା। କ୍ଷୀର ଏବେ ଗରମ ହେଉଛି। ଚାଲନ୍ତୁ, ଏବେ ଭାଇମାନେ, ଏବେ ଇଭିନିଂ ହେଇଯାଇଛି, ଦିୱାଲି ଏବେ ସୁରୁ ହେଇଗଲାଣି, ପିଲା ଫଟକା ଫଟକା ଫୁଟେଇଲେଣି। ଆଉ ଆମର ବି, ମୁଁ ବି ରସଗୋଲା ଫସଗୋଲା ସବୁ ବନାବନି କରି ସରିଗଲା, ଆସିଗଲି। ଆଉ ନମିତା ଏବେ ବାହାରେ ଏବେ ସଜାସଜି କରି ତାଙ୍କର ଯାହା କରିବା କଥା କରି ଏବେ ଠାକୁର ପୂଜା କରୁଛନ୍ତି। ପୂଜା କରି ଆମର ରସଗୋଲା ଭୋଗ ଲଗାଉଛନ୍ତି। ଆଉ ତାପରେ ଆମେ କ'ଣ ଟିକେ ବାହାରକୁ ଯିମୁ, ଯିବେ କି ନାହିଁ ଠିକ୍ ନାହିଁ, ଦେଖିବା ତାପରେ କ'ଣ ହେଉଛି, କ'ଣ କରିବା। ଟିକେ ଚାଲନ୍ତୁ, ଆପଣଙ୍କ ଲାଇନ୍ ବନେଇ ରୁହନ୍ତୁ ଭିଡ଼ିଓରେ, ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଏଟା ପୁରା ଫୁଲରେ ନମିତା ବନେଇଛନ୍ତି। ଆଉ ଏଠି ଗୋଟେ ଦିଆ ଜଳୁଛି, ଏଠି ଜଳୁଛି ପୁରା। ଏଇଟା ପୁରା ଫୁଲରେ ବନେଇଛନ୍ତି। ଆଉ ଦ୍ୱିପହରେ ଏଇ କାମରେ ଲାଗିଥିଲେ।
ଜାଗା ସରିଗଲେ କରିବା।
ହଁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ ଯାଉଛି ନାନୀ ଘରକୁ ଯାଉଛି। ଆକ୍ଚୁଆଲି ନମିତାଙ୍କର ମୋର ଦୁଇ ଜଣଙ୍କର ଯିବାର ଥିଲା, ତ ବାଣ ଫାଣ ଫୁଟିଲାଣି ବୋଲି ସେ ଡରିକି ଆଉ ଗଲେ, ଘରୁ ବାହାରିଲେ ନା। କହିଲେ ତମେ ଯାଅ, ମୁଁ ଯାଉଛି। ସେ ଛୁଆଟା ସାଣ୍ଡୁନୁ ପାଇଁ ଖାଲି ରସଗୋଲା ବନାଇଥିଲା, ତାକୁ ନେଇକି ଟିକେ ଦୁଇଟା ଦେଇ ଦେଇ ଆସେ, ତାପରେ ଆମେ ଆମର ଯାହା କରିବା କଥା କରିବୁ। ଆଉ ତ ଯାଉଛି, ଦେଖେ ସେଠି ସିଏ କ'ଣ ବାଣ ଫାଣ ବହୁତ କିଛି ନେଇକି ଆସିଥିଲା, ମୋତେ ଡାକୁଥିଲା, କହିଲେ ଅଙ୍କଲ ଆସ ଆସ, ବାଣ ଫୁଟେଇବା। ଆଉ ଯାଏଁ ଦେଖିଛୁ କ'ଣ କରୁଛି, ଟିକେ ବୁଲିବାଲି ଆସିବା ତାଙ୍କ ପାଖରୁ। ଏଇ ନାନୀଙ୍କ ଏଠି ଆସିକି ପହଞ୍ଚିଲା ପରେ ଲୋ ବାପ, ତାଙ୍କର ପୁରା ଆଖରି ଦିଆ କ୍ୟାଣ୍ଡେଲ୍ ପୁରା ଲଗେଇ ପୁରା ଏକେ ସଜବାଜ ହେଇକି ରଖିଦେଇଛନ୍ତି। ଆଉ ବଢ଼ିଆ ରକମ ସଜେଇଛନ୍ତି। ଏଇ ଭାଇ, ବଢ଼ିଆ ରକମ କରିଦେଇ ସାରିଲେଣି। ପୂଜା ପାଠ କରିଦେଇଛନ୍ତି। ଏବେ ମୁଁ ନାନୀଙ୍କ ଘରୁ ଆସି ପହଞ୍ଚିଲି। ଆସିଲା ବେଳକୁ ଇଏ ତ ଗଲେ ନା, ଆଉ ମୁଁ ଏକୁଟିଆ କ'ଣ ହେଲା?
ଡର ମାଡୁଛି।
ହଁ, ଆଉ ମୁଁ ଆଉ ବୁଲି ବୁଲି ଏବେ ଆସି ପହଞ୍ଚିଲି। ଆଉ ଛୁଆ ବାଣ ଫୁଟେଇକି ଉପରକୁ ଫୋପାଡ଼ୁଛନ୍ତି ଆଉ ଗେଟ୍ ଆଗରେ ଥୋଇଛନ୍ତି, ମୁଁ ସେଠି ଠିଆ ହେଲି। ହଁ, ସେ ଏଇଭଳିଆ ଚାଲିଛି। ତ ଠିକ୍ ଅଛି, ଚାଲନ୍ତୁ। ଆଜି ଆଉ ବାହାରକୁ ଆଉ ନମିତା ଗଲେ ନା, ନହେଲେ ଆମେ ଆଣ୍ଡୁନି ମୋତେ ଡାକୁଛି, ଅଙ୍କଲ ଆସ ବାଣ ଫୁଟେଇବା। ଆଉ ଆଙ୍କୁ ଆଙ୍କରି ଆଉ ଛାଡ଼ିକି ଗନି ନା। ଠିକ୍ ଅଛି, ହଁ ଟିକେ ଚାଲନ୍ତୁ। ଆଜି ଯାହା ଯେମିତି ଆମର ସେଲିବ୍ରେସନ୍ ଚାଲିଛି ଏମିତି। ଆଉ ଚାଲନ୍ତୁ, ଏବେ ଦିୱାଲି ଫିୱାଲି ଆମର ସରିଲା। ମୋ ମୁଣ୍ଡ ବିନ୍ଧୁଛି ପ୍ରବଳ ଜୋରେ। ଏଉଠୁ ଏତକ ଦେଖୁ ମୋ ଆଖି ବୁଜି ହେଇ ଆସିଲାଣି। ଏକ ଭାରି ଜୋର ମୁଣ୍ଡ ବିନ୍ଧୁଛି। ଆଉ ଆମେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିକି ଫଟୋ ଭିଡ଼ିଓ ଟିକେ ବନେଇଲୁ, ଇଏ ରିଲ୍ସ ଫିଲ୍ସ ଟିକେ ବନେଇଲୁ। ଆଉ ତାପରେ ବାଣ ଫାଣ ଫୁଟିକି କ୍ଲାଇମେଟ୍ ପୁରା ଗରମ ହେଇକି ପୁରା ଏଇଗୁଡ଼ା ପୁରା ମୋର ବିନ୍ଧିଲାଣି। ଖାଇବାକୁ ବି ଇଚ୍ଛା ହେଉନି। ମୁଁ ଖାଲି ଟିକେ ସିମେଇ ଆଣିଛି, ଖାଇବି। ମେଡ଼ିସିନ। ଦେଖନ୍ତୁ, ନମିତା ବସି ତାର ଖାଉଛନ୍ତି। ଏଇ ହଁ, ଥାଳିରେ ଅଳ୍ପ ଟିକେ ନେଇଯାଇଛନ୍ତି, ତାର ବସିକି ଖାଉଛନ୍ତି। ଆଉ ମୁଁ ଅଳ୍ପ ଟିକେ ସିମେଇ ଆଣିଛି, ଖାଇବି। ଆଉ ଇଏ ଦେଖନ୍ତୁ, ମୁଁ ଖାଲି ଏତିକି ସିମେଇ ଆଣିଛି, ଖାଇକି ଶୋଇବି। ତାର ମୋ ମୁଣ୍ଡ ବିନ୍ଧିଲାଣି ଜୋରସେ, ଖାଲି ଖାଇଦି ନେଇ ଶୋଇପଡ଼ିବି ମେଡ଼ିସିନ ଖାଇକି। ଚାଲନ୍ତୁ, ଏବେ ଆମେ ଖାଇ ପିଇ ସାରି ସାରିଛୁ, ଖିଆପିଆ ସରିଗଲା। ମୋ ମୁଣ୍ଡଟା ବିନ୍ଧୁଛି, ମୁଁ ଟିକେ ମେଡ଼ିସିନ ଖାଇଲି। ଆଉ ଏବେ ମୁଁ ଶୋଇବାକୁ ବାହାରିଲିଣି, ରେଷ୍ଟ କରିବି। ମୁଁ କାଲି ବି ଡ୍ୟୁଟି ଅବଶ୍ୟ ନାହିଁ, କିନ୍ତୁ ମୋ ମୁଣ୍ଡଟା ପ୍ରବଳ ବିନ୍ଧୁଛି। ଠିକ୍ ଅଛି, ଆଜି ଦିନ ଭରି ସବୁ ଆମର ଏଇଭଳି ସବୁ ଦିନ ବିତିଲା। ଆଉ ଆମ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Good night, bye bye.